ଭୟଙ୍କର ତାତିକୁ ଅଘୋଷିତ ବିଦ୍ୟୁତ କାଟ। ଟାଟା ପାୱାର ପ୍ରତିଶ୍ରୁତି ଗଲା କୁଆଡ଼େ? ଘୁଙ୍ଗୁଡି ମାରୁଛି ବିଦ୍ୟୁତ ବିଭାଗ। ଅସହ୍ୟ ତାତିକୁ ଘନ ଘନ ବିଦ୍ୟୁତ କାଟ। ବିଭାଗୀୟ ଅଧିକାରୀଙ୍କ ନିକଟରେ ନାହିଁ ଉତ୍ତର। ବିଦ୍ୟୁତ ଉପଭୋକ୍ତା ଅଧିକ ଟଙ୍କା ଦେଲେ, କିନ୍ତୁ ହେଉଛି ଘନ ଘନ ବିଦ୍ୟୁତ କାଟ। କାହାର ଚିନ୍ତା ନାହିଁ। କର୍ମଚାରୀ ଦିନ ହେଉ କି ରାତି, ବିଦ୍ୟୁତ କାଟିଦେଇ ଅସ୍ତରଙ୍ଗ ଉକୁଳେଇ ଅଫିସ କାର୍ଯ୍ୟାଳୟରେ ଶୋଇପଡୁଛନ୍ତି। ଆଗରୁ ଅଧିକାରୀମାନଙ୍କୁ କହିଲେ ଦୁଃଖ ଶୁଣୁଥିଲେ ସାଧାରଣ ଲୋକଙ୍କ। ଏବେ କର୍ମଚାରୀ କାହା କଥା ଶୁଣୁନାହାନ୍ତି। ସବୁ ଦୋଷ ଲଦି ଦେଉଛନ୍ତି ଟାଟା ପାୱାର ଉପରେ। ବିଜୁଳି କାଟ ଯୋଗୁଁ ଅସ୍ତରଙ୍ଗ ଅଞ୍ଚଳର ସମସ୍ତ ପଞ୍ଚାୟତର ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। କିଏ ଶୁଣୁଛି କାହା କଥା? ଲୋକେ ଫେରାଦ ହେବେ କେଉଁଠି? ଚାଲିଛି ଟାଟା ପାୱାରର ବ୍ରିଟିଶ ଜୁଲମ। ବିଜୁଳି ବିଲ୍ ନେବାକୁ ମାସକୁ ମାସ ହାଜର ହୋଇଯାଉଛନ୍ତି, ଆଉ ବିଲ୍ ନଦେଲେ କାଟି ଦେଉଛନ୍ତି ଲାଇନ୍। ଟଙ୍କା ଦିଅ ନଚେତ୍ ଅନ୍ଧାରରେ ରୁହ। ସକାଳ, ମଧ୍ୟାହ୍ନ, ଅପରାହ୍ନ, ସନ୍ଧ୍ୟା ଓ ବିଳମ୍ବିତ ରାତ୍ରରେ ହେଉଛି ଘନ ଘନ ବିଦ୍ୟୁତ କାଟ। ଯେଉଁ ସମୟଟି ରହୁଛି ତା ପୁଣି ସମ୍ପୂର୍ଣ୍ଣ ଲୋ ଭୋଲ୍ଟେଜ। ସବୁଆଡ଼େ ସାଧାରଣ ଲୋକଙ୍କ ଅସନ୍ତୋଷ। ସାଧାରଣ ଲୋକେ ଅସହ୍ୟ ଗରମ ସମ୍ଭାଳି ନପାରି ଅନେକ ପଞ୍ଚାୟତ ଲୋକେ ମଧ୍ୟାହ୍ନ ସମୟରେ ଗାଁ ବରଗଛ କିମ୍ବା ଚାନ୍ଦିନୀ ନିକଟରେ ପବନ ପାଇବା ପାଇଁ ବସୁଛନ୍ତି। ଅସହ୍ୟ ଗରମ ସମ୍ଭାଳି ନପାରି ନିଜ ଗାମୁଛା ବୁଲାଉଛନ୍ତି। ତେବେ ଲୋକଙ୍କ ଚରମ ଆକ୍ରୋଶ ଭିତରେ ଟାଟା ପାୱାର ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଲାଇନ୍ ମରାମତି ଓ ଲୋ ଭୋଲ୍ଟେଜ ସମସ୍ୟା ପାଇଁ ବିଦ୍ୟୁତ ଉତ୍ପାଦନ ହ୍ରାସ ହେଉଛି ବୋଲି କହୁଛନ୍ତି ଅଧିକାରୀ।
ଆଜ୍ଞା, ତ 4-5 ଘଣ୍ଟା ଲେଖା ଦିନରେ କଟୁଛି, ରାତିରେ ବି 4-5 ଘଣ୍ଟା କଟୁଛି। ପିଲା ବି ପାଠ ପଢ଼ି ପାରୁନାହାନ୍ତି। ଗରମ ଭାରି ଜୋର ହେଉଛି। ଆଉ ତାଙ୍କ ମନ ଇଚ୍ଛାରେ ସବୁ କାରବାର କରୁଛନ୍ତି। କଟାକଟି ନାହିଁ ନା କିଛି ସୂଚନା କାହାକୁ ଦେବାର ନାହିଁ। ତାଙ୍କ ମନ ଇଚ୍ଛା ଯାହା ପାଉଛନ୍ତି ତାହା କରୁଛନ୍ତି। ଆମେ ଏଇଠି ଗରମ ହେଉଛି ବୋଲି ଏ ବରଗଛ ମୂଳେ ବସିଛୁ।
ଆମର 10 ତାରିଖରୁ 12 ତାରିଖ ସେ ଆସୁଛି କଲେକ୍ସନ୍ କରିବାକୁ। 10ରୁ 12 କଲେକ୍ସନ୍ କଲା ପରେ ସେ 14, 15, 16 ସୁଦ୍ଧା ଆସିକି ବିଲ୍ ନେଉଛି। ଯଦି 15, 16ରୁ 17, 18 ତାରିଖ ହେଲା, ତାପରେ ବି ତାର କ'ଣ ଅଛି ନେବାର, କ'ଣ ଅଧିକା ପଇସା ନେଉଛନ୍ତି। 3 ଟଙ୍କା 4 ଟଙ୍କା ଦିନକୁ ଅଧିକା ନେଉଛନ୍ତି। ଲାଇନ୍ ଆଜ୍ଞା ଆସୁନି, ଠିକ୍ ବି ଆସୁନି ଲାଇନ୍, ଠିକ୍ ନାହିଁ ଲାଇନ୍। ତ ପାୱାର କଟ୍ ଆମେ ତ ସଦା ବରଗଛ ଦିନେ ବରଗଛ ପରେ ବସୁ, ରାତିରେ ବରଗଛ ପରେ ବସୁ। ଗରମ ତ ସାଙ୍ଘାତିକ, ଆମେ କ'ଣ କରିବୁ?
ଟାଟା ପାୱାର ବିଦ୍ୟୁତ ସେବା ଯୋଗାଇବା ଦିନଠାରୁ କେତେବେଳେ ବିଦ୍ୟୁତ ବିଲ୍ରେ ଗଡ଼ବଡ଼ ତ ଆଉ କେତେବେଳେ ଅଧିକ ଦେୟ ଆଦାୟ ଅଭିଯୋଗ ଚାଲିଛି। ତା ଭିତରେ ଏବେ ପ୍ରଚଣ୍ଡ ଖରାଦିନେ ଘନ ଘନ ବିଦ୍ୟୁତ କାଟ ଲୋକଙ୍କ ଅସନ୍ତୋଷ ଚରମ ସୀମାରେ ପହଞ୍ଚାଇଛି। ଆଗକୁ ସାଧାରଣ ନିର୍ବାଚନ ଆସୁଛି। ସାଧାରଣରେ ବିଦ୍ୟୁତ ସମସ୍ୟା ଏବେ ଏକ ବ୍ୟାଧି ଭଳି ବ୍ୟାପିବାରେ ଲାଗିଛି।
ଲାଇନ୍ ମନ ଇଚ୍ଛା କାଟି ଦେଉଛନ୍ତି। ଦିନରେ 3-4 ଘଣ୍ଟା କାଟୁଛନ୍ତି, ଆଉ ରାତିରେ ବି 2 ଘଣ୍ଟା 3 ଘଣ୍ଟା ଲେଖା କାଟି ଦେଉଛନ୍ତି। ମନ ଇଚ୍ଛା କହୁନାହାନ୍ତି, ଆଉ ଗରମରେ ଆମେ ରହିପାରୁନୁ। ମନ ଇଚ୍ଛା ତାଙ୍କର କାରବାର କରୁଛନ୍ତି। ଆଉ
ସକାଳେ ପୂର୍ଣ୍ଣିମାରେ ଏକଦମ ଚାରିଥର ପାଞ୍ଚ ଥର କାଟୁଛନ୍ତି, ରାତିକି ବି କାଟୁଛନ୍ତି। ପିଲାମାନେ ବି ପାଠ ପଢ଼ିବା ଯୋଗ୍ୟ ହେଇପାରୁନି। ତା ବାଦରେ ଆମେମାନେ ରାତିରେ ବି ଆଜ୍ଞା ଶୋଇପାରୁନୁ, ଭଲ ମନ୍ଦ କରୁନୁ। ଲାଇନ୍ ବିଲ୍ ନେଲା ଆସିକି ଆଜ୍ଞା ନେଇ ଚାଲି ଯାଉଛନ୍ତି, ନହେଲେ ସେ ଲାଇନ୍ କାଟି ଦେଉଛନ୍ତି।
ତେବେ ରାଜ୍ୟ ସରକାରଙ୍କୁ ପରୋକ୍ଷରେ ବିଦ୍ୟୁତ ବିଭାଗ ସାଧାରଣରେ ବଦନାମ କରୁଛି। ନିଜ ଭାଇ ବନ୍ଧୁ କୁଟୁମ୍ବମାନେ ଲାଇନ୍ ବାଇପାସ୍ କରି ଚଳୁଛନ୍ତି, କିନ୍ତୁ ତାଙ୍କ ଉପରେ ଅଧିକାରୀମାନେ ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ। ଅନ୍ୟମାନେ ଅଭିଯୋଗ କଲେ ଭୟଭୀତ କରାଉଛନ୍ତି କର୍ମଚାରୀ। ଅସହ୍ୟ ତାତି ଆଉ ଗୁଳୁଗୁଳିକୁ ଘନ ଘନ ବିଦ୍ୟୁତ କାଟ ଏବେ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇଛି। କେବେ ଲୋକେ ପାଇବେ ସୁଲଭ ବିଦ୍ୟୁତ ସେବା, ତାହା ହିଁ ଅପେକ୍ଷା। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।